ତାଙ୍କ ମୁଭିର ନାଁ ହେଉଛି ନବିନ। ଆପଣମାନେ ସମସ୍ତେ ଜାଣିଥିବେ ନବିନ। ଆଉ ନବିନ ବହୁତ ସୁନ୍ଦର ମୁଭିଟେ ଆସୁଛି। ନବିନ ସାର୍ଙ୍କର ଗୋଟେ ଫ୍ୟାନ୍ ହିସାବରେ ସେ ଗୋଟେ ମୁଭି ବନାଉଛନ୍ତି, କିନ୍ତୁ ତାଙ୍କ ନାଁ ଦିଆଯାଇଛି ନବିନ। କିନ୍ତୁ ତା ଦେହରେ ଗୋଟେ ଭଲ କାମ କେତେ କରିବାକୁ ଚାହୁଁଛନ୍ତି, ଯୋଉ ଭଲ କାମ କରିବାକୁ ଚାହୁଁଛନ୍ତି, ସେ ଭଲ କାମରେ ସେମାନେ କିଛି ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ଭଲ କାମ କରିବାକୁ କିଛି ଏଗେନଷ୍ଟ ଲୋକ ତାଙ୍କୁ ଭଲ କାମ କରିବାକୁ ଦଉନାହାନ୍ତି। ତାଙ୍କୁ ହାଇ, ହ୍ୟାଲୋ, ନମସ୍କାର, welcome to my new vlogs video. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ବଢ଼ିଆ, ବହୁତ ବଢ଼ିଆ କଥାଟେ କହିବି, କାରଣ ଯୋଉ କଥା କହିବା ପାଇଁ ସମସ୍ତେ ପ୍ଲିଜ୍ ଖରାପ କମେଣ୍ଟ ଦବନି କି ସମସ୍ତେ କହିବ କି କୌଣସି ଦଳର ପ୍ରଚାର କରୁନି କି କୋଉ ଦଳକୁ ସପୋର୍ଟ କରୁନି। ସାଙ୍ଗମାନେ, ସେଇ ବିଷୟରେ ଆଜି ଟପିକରେ ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଥିଲି। ଆଉ ସମସ୍ତେ ଖରାପ କେହି କମେଣ୍ଟ ଦବନି। ସମସ୍ତେ କହିବ ମୁଁ ଏଇ ଦଳକୁ ସପୋର୍ଟ କରୁଛି, ଏଇ ଦଳକୁ ପ୍ରମୋସନ କରୁଛି, ଏଇ ଦଳ ବିଷୟରେ କହୁଛି। ମୁଁ ସେମିତି କୌଣସି ଦଳ ବିଷୟରେ କହୁନି। ସମସ୍ତେ ଜାଣିଛ, ବିଜୁ ବାବୁ ଗୋଟେ ମୁଭି ଆସିଥିଲା, ସେଟା ଅନୁଭବ ଭାଇଙ୍କର। ଆଉ ସେ ମୁଭିରେ ସେମାନେ ଦେଖେଇଥିଲେ କିନ୍ତୁ ଗୋଟେ ବିଜୁ ବାବୁ କ'ଣ କ'ଣ କରିଥିଲେ ଆଉ ସେ ଭଲ କାମ କେତେ କରିଥିଲେ, କେତେ ଖରାପ କାମ କରିଥିଲେ, ସେଇ ବର୍ଷ ସେଇ ଜିନିଷ ନେଇକି ଦେଖାଇଥିଲା ବିଜୁ ବାବୁରେ। ସେମିତି ଗୋଟେ ରିସେଣ୍ଟ ଗୋଟେ ବହୁତ ବଢିଆ ସୁନ୍ଦର ମୁଭି ଆସୁଛି। ତାଙ୍କ ମୁଭିର ନାଁ ହେଉଛି ନବିନ।
शुरू करते हैं बिना किसी
ଆପଣମାନେ ସମସ୍ତେ ଜାଣିଥିବେ ନବିନ। ଆଉ ନବିନ ବହୁତ ସୁନ୍ଦର ମୁଭିଟେ ଆସୁଛି। ଆଉ ସମସ୍ତେ କହିବେ ଭାଇ ଦଳୀୟ ପ୍ରଚାର। ଭାଇ, ସେମିତି ଦଳୀୟ ପ୍ରଚାର କରିବା ପାଇଁ ମୋର ମୋଟିଭ ନାହିଁ କି କୌଣସି ଦଳୀୟକୁ ସପୋର୍ଟ କରିବା। କୋଉ ଦଳକୁ ସପୋର୍ଟ କରୁଛି ସେଟା ମୋ ମନ ଭିତରେ ଅଛି। କିନ୍ତୁ ଏଇ ପାଇଁ କହୁଛି, ନବିନ ଗୋଟେ ଏତେ ସୁନ୍ଦର ମୁଭି ଆସୁଛି। ଗୋଟେ ନବିନ, ଜଣେ ନବିନ ବାବୁ, ନବିନ ସାର୍ଙ୍କର ଗୋଟେ ଫ୍ୟାନ୍ ହିସାବରେ ସେ ଗୋଟେ ମୁଭି ବନାଉଛନ୍ତି, କିନ୍ତୁ ତାଙ୍କ ନାଁ ଦିଆଯାଇଛି ନବିନ। କିନ୍ତୁ ତା ଦେହରେ ଗୋଟେ ଭଲ କାମ କେତେ କରିବାକୁ ଚାହୁଁଛନ୍ତି, ଯୋଉ ଭଲ କାମ କରିବାକୁ ଚାହୁଁଛନ୍ତି, ସେ ଭଲ କାମରେ ସେମାନେ କିଛି ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ଭଲ କାମ ତାଙ୍କୁ ଭଲ କାମ କରିବାକୁ ଦଉନାହାନ୍ତି, ତାଙ୍କୁ ବିରୋଧ କରୁଛନ୍ତି। ସେଇ ସବୁ ମୁଭିକି ନେଇକି, ଗୋଟେ ରିଏଲ କାହାଣୀକି ନେଇକି ନବିନ ଗୋଟେ ମୁଭି ଆସୁଛି। ଆଉ ସେ ନବୀନର ଟାଇଟେଲରେ ସମସ୍ତେ କହିବେ ନବୀନ କଲ୍ୟାଣ, ନବୀନ ସରକାର, ନବୀନ ସାର୍ଙ୍କ ଉପରେ କହୁଛ ଆଉ ତମ ସେ ଦଳକୁ ସପୋର୍ଟ ପାଇଁ। ଏଇଥିରେ ଏଇ ଯୋଉ ମୁଭିରେ ନା କୌଣସି ଦଳକୁ ସପୋର୍ଟ କଥା ପଡ଼ିନାହିଁ କି କିଏ କୋଉ ଦଳ କଥା କହୁନି, କିନ୍ତୁ ଆମେ ଏତେ ସୁନ୍ଦର ମୁଭିଟେ ହେଉଛି ନବିନ, ଯାହାକୁ ଆପଣ ସବୁ ଦେଖିଲେ ହିଁ ନିଜେ ବିଶ୍ୱାସ କରିବେ। କାରଣ ତାଙ୍କ ଭିତରେ ଯୋଉ ଆଗ୍ରହ ଅଛି, ତାଙ୍କ ଫ୍ୟାନ୍ସ ମାନଙ୍କ ଭିତରେ ଯୋଉ କିଛି ଅଛି ଦୁଃଖ, ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ, ତାକୁ ନେଇ ଗୋଟେ ରିଏଲ ଷ୍ଟୋରି କରାଯାଇଛି ନବିନ। ଆଉ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆ ଦେହରେ ହିରୋ କିଏ ଜାଣିଛନ୍ତି? ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ମାନେ ଆମ ଢେଙ୍କାନାଳ ମାଟିର ପୁଅ ସୁଧାଂଶୁ ଭାଇ ଆମର ଅଛନ୍ତି ହିରୋ ଭାବେ। ଆଉ ତାକୁ ସୁନ୍ଦର ବା ନବିନ ଯୋଉ ମୁଭି ଆସୁଛି, ବହୁତ ସୁନ୍ଦର, ଅତି ସୁନ୍ଦର ମୁଭିଟା ହେଉଛି। ତା ଦେହରେ ବାପିନ କୁମାର ସାହୁ ଆମର ନିର୍ଦ୍ଦେଶକ ଭାବେ ସମ୍ଭାଳିଛନ୍ତି, ନିର୍ଦ୍ଦେଶକ ଭାର ସମ୍ଭାଳିଛନ୍ତି ବାପିନ କୁମାର ସାହୁ। ଆଉ କ୍ୟାମେରାମ୍ୟାନ ରହିଛନ୍ତି ସବ୍ୟସାଚୀ ନାୟକ। ଆଉ ପ୍ରଯୋଜକ ଭାବେ ସମ୍ଭାଳିଛନ୍ତି ଦେବେନ୍ଦ୍ର ଦାସ। ଆଉ ଯାହା କୁହନ୍ତି ଭାଗେ ହିରୋ ଭାବେ ଲିଡ୍ ରୋଲ୍ କରୁଛନ୍ତି, ସେ ଆମର ଆଉ କେହି ନୁହଁ, ଆମ ଢେଙ୍କାନାଳ ମାଟିର ପୁଅ। ଆମର କଥା କି ଆମ ମାଟିର ପୁଅ ଆଜି ହିରୋ ହେଇଛି, ସେ ହେଉଛନ୍ତି ସୁଧାଂଶୁ ଭାଇ। ସମସ୍ତେ ଜାଣିଛ ସୁଧାଂଶୁ ଭାଇଙ୍କର ସେ ଯୋଉ ମୁଭି ଆସୁଛି ନବିନ, ଆ ଦେହରେ ଅନେକ କିଛି ଦୁଃଖ ଭରା କାହାଣୀ ଅଛି।
मैं चिल्लाऊं, मुझे चाहिए ही चाहिए।
ଯିବା, ଏ ମୁଭି ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି। ଆଉ ସମସ୍ତେ କହିବେ ଦଳୀୟ ପ୍ରଚାର, ଦଳୀୟ। ଭାଇ, ସେମିତି କିଛି ଦଳୀୟ ପ୍ରଚାର ନାହିଁ, ଦଳୀୟ କିଛି ନାହିଁ। କିନ୍ତୁ ଏତିକି ଆମ ଖୁସି ଲାଗୁଛି, ଆମ ନିଜ ଗର୍ବ ଲାଗୁଛି, ଆମ ଢେଙ୍କାନାଳ ମାଟିର ପୁଅ ସିଏ ଆଜି ହିରୋ ହେଇଛନ୍ତି। ତା ଦେହରେ ସୁଧାଂଶୁ ଭାଇଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା କମେଣ୍ଟ ଦିଅନ୍ତୁ, ଏତେ ସାରା ମିଠା ମିଠା କମେଣ୍ଟ ଦିଅନ୍ତୁ। ତାଙ୍କର ଆହୁରି ତ ଦୁଇଟି ତିନିଟି ଫିଲ୍ମ ଆସିବାକୁ ଅଛି, କିନ୍ତୁ ନବିନ ଏବେ ଡିକ୍ଲେୟାର ହେଉଛି, ନବିନ ଏବେ ବହୁତ ଜଲ୍ଦି ରିଲିଜ ହେଇଯିବ। ଆଉ ସମସ୍ତେ କହିବେ ଭାଇ, ଏଟା ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏଟା କୌଣସି ଦଳ ପାଇଁ ପ୍ରଚାର କରୁନି। ବାସ୍ ଗୋଟେ ଆମ ଢେଙ୍କାନାଳ ମାଟିରେ ଜଣେ ଆଜି ପୁଅ ହିରୋ ହେଇଛି, ମାନେ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଢେଙ୍କାନାଳ ମାଟିର, ଆମ ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ଆମେ ଢେଙ୍କାନାଳ ମାଟି ଗର୍ବ କରିବା କଥା। ଆମେ ଗର୍ବର ସହ କହୁଛୁ, ଆମ ନବିନ ଯୋଉ ମୁଭି ଆସୁଛି, ତା ଦେହରେ କିଛି ଅଲଗା ପ୍ରକାର ଦୁଃଖ ଭରା କାହାଣୀ ଅଛି। ଭଲ କାମ କରିବାକୁ ଯାଉଛି, କିନ୍ତୁ ତାକୁ ପବ୍ଲିକ ମାନେ ଭଲ କାମ କରିବାକୁ ଦଉନାହାନ୍ତି ଆଉ କିଛି ଭଲ ମନ୍ଦ କାମକୁ ଚାପି ରଖୁଛନ୍ତି। ଆଉ ଯୋଉମାନେ ନିରୀହ ପଡୁଛନ୍ତି, ଯୋଉମାନେ କହିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ କିଛି ପାୱାର ନାହିଁ କହିବା ପାଇଁ। ଆଉ ନିରୀହ ଲୋକଙ୍କୁ ବଳିଦାନ ପଡିଯାଉଛି, ଆଉ ନିରୀହ ଲୋକମାନେ ବହୁତ ସାରା ହଇରାଣ ହଉଛନ୍ତି। ସେ ଜିନିଷକୁ ନେଇକି ରିଆଲିଟି ଗୋଟେ କାହାଣୀ ବନା ହେଇଛି, ତାର ନାଁ ହଉଛି ନବିନ।
अबे जल्दी बोल।
ଗୋଟେ ରିଏଲ ଷ୍ଟୋରିକି ନେଇ କରାହେଇଛି ଆଉ ଗୋଟେ ମନ ଭିତରେ ଯନ୍ତ୍ରଣାକୁ ନେଇ କରାହେଇଛି ନବିନ। ଆଉ ତା ଦେହରେ ହିମାଂଶୁ ଭାଇକି ମତେ ଆଶା କରୁଛି ବହୁତ ସୁନ୍ଦର ବି ସେ ରୋଲ କରିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସମସ୍ତେ ନିଶ୍ଚୟ ମୁଭି ଆସିଲେ ଦେଖିବାକୁ ଯିବା। ଆଉ ସବୁ ଯାହା ବି ଯେମିତି ଅଛି, କିନ୍ତୁ ଖରାପ କମେଣ୍ଟ କେବେ ଭାଇ ଦବନି। ଆଗରୁ କହୁଛି, ମୁଁ କୌଣସି ଦଳୀୟ ପ୍ରଚାର କରିନାହିଁ କି ମୁଁ ଏ ଭିଡ଼ିଓ କରିବା ମୋତେ କେହି କିଛି ଫୋକସ୍ କରିନାହାନ୍ତି କି ମୋତେ କେହି କିଛି କହିନାହାନ୍ତି।
आपने लापरवाही का नतीजा
କାହିଁକି ନା ମୁଁ ଦେଖିଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିରୋ ମାନେ ଆମର ସୁଧାଂଶୁ ଭାଇ ସେ ଯେତେବେଳେ ହିରୋ ହେଇଛନ୍ତି, ମୁଁ ଦେଖିଲି, ମୁଁ କହିଲି ତ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବାସ୍ ହିରୋ ଅଛି ନା, ମୁଁ କିଛି ଆ ଉପରେ କହିବା ଦରକାର। କାହିଁକି ନା ଯେହେତୁ ଆମ ଢେଙ୍କାନାଳ ମାଟିକି ଆମେ ଭଲ ପାଉଛୁ, ଢେଙ୍କାନାଳ ହେଉଛି ଆମ ଢେଙ୍କାନାଳ ମାଟିର ପୁଅ, ତେଣୁକରି ତ ମୁଁ ନିଶ୍ଚୟ କହିବାକୁ ଯାଉଛି, ଯିବାକୁ ପଡ଼ିବ। କାହିଁକି ନା ମୁଁ ତ ଅଲଗା କୌଣସି ଫିଲ୍ମ ହେଇଥିଲେ କି ଅଲଗା କୋଉ ହିରୋ ହେଇଥିଲେ ମୁଁ ବି ଏତେ ଫୋକସ୍ କରି କହିନାହାନ୍ତି। ଯେହେତୁ ଆମ ଢେଙ୍କାନାଳ ମାଟିର, ନିଜ ଆମ ମାଟିର ପୁଅ ଆଉ ଆମ ମାଟିର ଭାଇ ଆଉ ଆମ ମାଟିର ଢେଙ୍କାନାଳ ମାଟିରେ ସେ ଜନ୍ମ ହେଇଛନ୍ତି, ମାନେ ତ ଆମେ ନିଶ୍ଚୟ କହିବାକୁ ପଡ଼ିବ। ଆଉ ଏତେ ସାରା ଭଲ ପାଇବା ଲାଗୁଛି ଆଉ ଏତେ ସାରା ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟ ଦିଅନ୍ତୁ। ହେଲେ କେତେ କଷ୍ଟ, କେତେ ଯନ୍ତ୍ରଣା ସେ ଜାଗା ପହଞ୍ଚିବା ପାଇଁ କି ଜଣେ ତାଙ୍କ ଫ୍ୟାନ୍, ଗୋଟେ ଫ୍ୟାନ୍ ହିସାବରେ ଗୋଟେ ମୁଭି ବନଉଛନ୍ତି, ତାର ନାଁ ଦିଆହେଇଛି ନବିନ। ଆଉ ଏଇ ଯୋଉ ଫ୍ୟାନ୍ ମାନେ ରହିଲେ, ଯେମିତି ରିସେଣ୍ଟ ଆମର ଅନୁଭବ ଭାଇଙ୍କର ଆସିଥିଲା ବିଜୁ ବାବୁ, ତା ଦେହରେ କିଛି ଅଲଗା ପ୍ରକାର ଷ୍ଟୋରି ଦେଖାଇଥିଲା। କିନ୍ତୁ ବିଜୁବାବୁ କ'ଣ କରିଥିଲେ, କେତେ ଭଲ କାମ କରିଥିଲେ, କେତେ ଖରାପ କାମ କରିଥିଲେ, ସେଇ ବିଷୟ ନେଇକି ଗୋଟେ ମୁଭି କରାଯାଇଥିଲା ବିଜୁବାବୁ। ତାକୁ ତ ଅନେକ ସାରା ଭଲ ପାଇବା ଦେଇଥିଲା, ବହୁତ ସାରା ସପୋର୍ଟ ମିଳିଥିଲା। ଆଉ ଏବେ ଯୋଉ ରିସେଣ୍ଟ ଯୋଉ ମୁଭି ଆସୁଛି, ତା ନାଁ ନବିନ ରଖାହେଇଛି। ଆଉ ନବିନ ରଖାହେଇଛି ଏଇଥିପାଇଁ କିଛି ନବିନ ସାର୍ଙ୍କର ଯିଏ ରହୁଛନ୍ତି, ତାଙ୍କ ଫ୍ୟାନ୍ସ ମାନେ କିଛି ଭଲ କାମ କରୁଛନ୍ତି। ଆଉ କିଛି ଭଲ କାମ କଲା ଭିତରେ କିଛି ପବ୍ଲିକ, କିଛି ମାନେ ବିରୋଧୀ ପାର୍ଟି ତାଙ୍କୁ ଦାବୁଛନ୍ତି କି କେମିତି କ'ଣ କରି ସେ ଜାଗାରେ ସେ ପହଞ୍ଚିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ଆଦେ ଦେଖାଯାଇଛି। ଆଉ ଏତିକି ରହୁଛି କି ଭଲ କାମ କରୁଥିବା ମଣିଷ ପଛରେ ସବୁବେଳେ କିଛି କିଛି ଖରାପ ଲୋକ ଲାଗନ୍ତି। ଏଇଥିପାଇଁ ଲାଗନ୍ତି ନା ସେମାନେ କିଛି ଭଲ କାମ କରିପାରିବେନି, କିନ୍ତୁ ଖରାପ କାମ କରିବାକୁ ସେ ବାଧ୍ୟ କରିବେ। ସେଇଭଳିଆ ଗୋଟେ ମୁଭି କରାହେଇଛି ନବିନ। ଆଉ ଆଶା କରୁଛି ମୁଭିରେ ଯେଉଁମାନେ ଡାଇରେକ୍ଟର, ପ୍ରଯୋଜକ ଆଉ କ୍ୟାମେରାମ୍ୟାନ୍ ଯେଉଁମାନେ ଅଛନ୍ତି, ସବୁ ଅତି ସୁନ୍ଦର ଭାବେ କାହାଣୀଟାକୁ ଲେଖିଛନ୍ତି ଆଉ କାହାଣୀଟା ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ଏତେ ସୁନ୍ଦର ସାରା ଭଲ ପାଇବା ଅଛି, ଯୋଉ ଭଲ ପାଇବା ଆପଣ ନିଜେ ଦେଖିଲେ ଜାଣିବେ। ଆଉ ଆଶା କରୁଛି ଆମର ଯୋଉ ସୁଧାଂଶୁ ଭାଇ ଯିଏ ଅଛନ୍ତି, ତାଙ୍କ ପାଇଁ ତ ନିଶ୍ଚୟ ଗୋଟେ କିଛି ନା କିଛି ଗୋଟେ ଆମ ଢେଙ୍କାନାଳ ଯେହେତୁ ମାଟିର ପୁଅ, ତାଙ୍କ ପାଇଁ ନା କିଛି ଆମ ହୃଦୟ ଭିତରେ ଆଉଛି ଫିଲିଙ୍ଗସ୍। ଆଉ ସେଟା ସେ ଭଲ ପାଇବା ଦେବା, ଫିଲ୍ମ ଆସିଲେ ଦେବା। ଆଉ ଆଶା କରୁଛି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, like, share, subscribe and comment କରିବେ ପ୍ଲିଜ୍ ଭାଇ। କିନ୍ତୁ ଖରାପ କମେଣ୍ଟ ଦେବେ ନାହିଁ କି କହିବେ କୌଣସି ଦଳୀୟ ପ୍ରଚାର କରିବାର ଉଦ୍ଦେଶ୍ୟ ନାହିଁ କି ଦଳୀୟ ପ୍ରଚାର କରୁନାହିଁ। ବିଜୁବାବୁ ଟାଇମ୍ରେ ସେମିତି ଭିଡ଼ିଓ କରିଥିଲି, କାରଣ ବିଜୁବାବୁଙ୍କର କିଛି ଭଲ କାହାଣୀ ଯାହା ଯାହା ସେ କରିଥିଲେ, ତାଙ୍କୁ ସେ ଫିଲ୍ମରେ ନେଇକି ଦର୍ଶାଯାଇଥିଲା କି ସେ ଫିଲ୍ମରେ ଦେଖାଇଥିଲା। କିନ୍ତୁ ଏଥିରେ ନବିନ ବାବୁଙ୍କର କିଛି ବି କାହାଣୀ ନେଇକି ଆସୁଛି ନବିନ। ଆଉ ପାଖାପାଖି ବୋଧେ ଇଲେକ୍ସନ ଭିତରେ ସେ ରିଲିଜ ହେଇପାରିବନି, କିଛି ଡେଟ୍ ଘୁଞ୍ଚାଯିବ। କିନ୍ତୁ ଆଶା କରୁଛି ସମସ୍ତେ ଭାଇଙ୍କ ଆମର ଭଲ ପାଇବା ଦେବେ ଆଉ ଭାଇଙ୍କି ଆଶୀର୍ବାଦ ଦେବେ ଆଉ ଭାଇଙ୍କୁ ସପୋର୍ଟ କରିବେ। ସେ କିଛି ନୂଆ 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 ଧାଡ଼ିକି ଆଗକୁ ଯାଆନ୍ତୁ ଆଉ ଅନେକ ସାରା କିଛି ଫିଲ୍ମ କରନ୍ତୁ। ଆଉ ଯୋଉ ଫିଲ୍ମରେ ଆମକୁ ନିଜ ଖୁସି ଲାଗିବ ଯେ ଆମ ମାଟିର ପୁଅ, ଆମ ମାଟିର ଭାଇ, ଆମ ଢେଙ୍କାନାଳ ମାଟି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିରୋ ସେ। ଆଉ ଆଶା କରୁଛି ଖରାପ କମେଣ୍ଟ ଦେବେନି। କିନ୍ତୁ ଅନେକ ସାରା ବହୁତ ସାରା କାହାଣୀ ଅଛି, ଯୋଉ କାହାଣୀ ଆପଣ ନିଜେ ଦେଖିଲେ ଜାଣିବେ। ଆଉ ଏତେ ଥର ଏତେ ସାରା ବି କାହାଣୀ ଅଛି, ଯୋଉ କାହାଣୀ କି ତ ମୁଁ ଏଇ ଭିଡ଼ିଓରେ ତ କହିପାରିବିନି। ଅନେକ ଯଦି ଲାଗିଲା କି ଆଉ ଗୋଟେ ବ୍ଲଗରେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ତାହେଲେ ନିଶ୍ଚୟ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ ବ୍ଲଗରେ ନିଶ୍ଚୟ ମୁଁ କହିବି, ଏଇ କାହାଣୀର ବିଷୟରେ ଡିଟେଲ୍ସ ଟିକେ ନେଇ କରିକି କହିବି, ଏଇ କାହାଣୀଟା କାହା ଉପରେ ଆଧାରିତ କରାହେଇଛି, ଏଇ କାହାଣୀଟା କୋଉ କୋଉ ଉପାୟ କରାହେଇଛି, ଏ କାହାଣୀଟା ଉପରେ କ'ଣ ଉଦ୍ଦେଶ୍ୟ ଅଛି, ସବୁ ଡିଟେଲ୍ସ ନେଇ କହିବି। କିନ୍ତୁ ଏତିକି କହିବି, କ୍ୟାମେରା ଯେଉଁମାନେ ଟିମ୍ ନେଇଛନ୍ତି ବହୁତ ସୁନ୍ଦର ଭାବେ ଲେଖିଛନ୍ତି ଆଉ ବହୁତ ଅତି ସୁନ୍ଦର କାହାଣୀଟେ ଲେଖାଯାଇଛି। ତାକୁ ନିଶ୍ଚୟ ଗୋଟେ ଭଲ ପାଇବା ମିଳିବ ଆଉ ଆଶୀର୍ବାଦ ମିଳିବ, ସପୋର୍ଟ ମିଳିବ କି ନେକ୍ସଟରେ ସେ ଆଉ ଗୋଟେ କିଛି ନେକ୍ସଟ ଫିଲ୍ମ କରନ୍ତୁ। ତାହେଲେ ସାଙ୍ଗମାନେ, ଏଇଠି ରହୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି ଏଇଠି, ନମସ୍କାର।